କେନ୍ଦୁଝର ଜିଲ୍ଲା ଚମ୍ପୁଆ ବନାଞ୍ଚଳରେ ଘଟିଯାଇଛି ଏକ ଅଭାବନୀୟ ଘଟଣା, ଯାହା ସମୁଦାୟ ଚମ୍ପୁଆ ଅଞ୍ଚଳ ତଥା ପଶୁପ୍ରେମୀଙ୍କ ମନରେ ଆଣିଦେଇଛି ଦୁଃଖ। ଚମ୍ପୁଆ ବନାଞ୍ଚଳ ରଜିଆ ଜଙ୍ଗଲରେ ଗତ 25 ତାରିଖ ଶନିବାର ଦିନ ମା ହାତୀକୁ ପ୍ରସବ ବେଦନାରୁ ମୁକ୍ତ କରିବା ଲକ୍ଷ୍ୟରେ କରାଯାଇଥିଲା ଅସ୍ତ୍ରୋପଚାର। ଦୀର୍ଘ 48 ଘଣ୍ଟାରୁ ଅଧିକ ସମୟ ଧରି ଛୁଆ ଜନ୍ମ କରି ନପାରି ପ୍ରସବ ବେଦନାରେ ମୃତ୍ୟୁ ସହିତ ଲଢ଼େଇ କରୁଥିଲା। ଯନ୍ତ୍ରଣାରେ କେତେବେଳେ ବିକଟାଳ ଗର୍ଜନ କରି ଏଣେ ତେଣେ ଧାଇଁ ଯାଉଥିଲା ତ କେତେବେଳେ ଭୂଇଁରେ ଲୋଟି ପଡ଼ୁଥିଲା ମା ହାତୀ। ଏ ପରିସ୍ଥିତିରେ କ'ଣ କରାଯିବ, କିପରି ହାତୀଟିର ଦୁଃଖ ଲାଘବ ହେବ, ସେ ନେଇ ରହିଥିଲା ସମସ୍ତଙ୍କର ନଜର। ଶେଷରେ ବନ ବିଭାଗ ନେଇଥିଲା ବଡ଼ ନିଷ୍ପତ୍ତି। ଅସ୍ତ୍ରୋପଚାର କରି ମଲା ହାତୀ ଛୁଆକୁ ବାହାର କରିଥିଲେ ପ୍ରାଣୀ ଚିକିତ୍ସକ ଟିମ୍। ଅବସ୍ଥା ସ୍ୱାଭାବିକ ଥିଲା। ହାତୀ ଉପରେ ବନ ବିଭାଗର କଡ଼ା ନଜର ବି ରହିଥିଲା। କିନ୍ତୁ ଆଜି ଅବସ୍ଥା ହେଲା ସାଂଘାତିକ। ଧୀରେ ଧୀରେ ନିଶ୍ଚଳ ହୋଇଗଲା। ସବୁ ଚେଷ୍ଟା ବିଫଳ ହେଲା। ଶେଷରେ ସବୁଦିନ ପାଇଁ ଆଖି ବୁଜିଦେଲା ମା ହାତୀ। ପ୍ରକୃତି ସାମ୍ନାରେ ହାରିଗଲା ଆଧୁନିକ ବିଜ୍ଞାନ। କେନ୍ଦୁଝର ଚମ୍ପୁଆରୁ ତ୍ରିନାଥ ମହାନ୍ତଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।